ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଏକ ସୁନ୍ଦର ଏବଂ ଛୋଟ କାହାଣୀଟିଏ ଶୁଣିବା। ଏହା ପୂର୍ବରୁ ବନ୍ଧୁ, ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତ ବନ୍ଧୁ, ବିଳମ୍ବ ନ କରି କାହାଣୀଟି ଷ୍ଟାର୍ଟ କରିବା। ବହୁତ ବର୍ଷ ତଳର କଥା। ଜଣେ ଶିଳ୍ପୀକାର ଯିଏକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାନ୍ତି, ସେ ନିଜର କାମକୁ ନେଇ ବହୁତ ଚିନ୍ତିତ ଥିଲେ। ସେ ଭାବୁଥିଲା ଯେ କେତେ ବର୍ଷ ଆଉ ସେ ଏମିତି ମୂର୍ତ୍ତି ବନାଇବ। ସେ ନିଜ କାମକୁ ନେଇ ଜମା ଖୁସି ନଥିଲା। କିନ୍ତୁ ଦିନେ ରାତିରେ ସେ ଏପରି ଏକ ସ୍ୱପ୍ନଟିଏ ଦେଖିଲା ଯାହାକି ତାର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ସ୍ୱପ୍ନରେ ସେ ଦେଖୁଥିଲା ଯେ ତା ଘରେ ବସି ସେ ମୂର୍ତ୍ତି ବନାଇବା କାମ କରୁଥାଏ। ସେ ବହୁତ କ୍ରୋଧର ସହିତ ସେ କାମକୁ କରୁଥାଏ, କାରଣ ତାକୁ ଆଉ ମୂର୍ତ୍ତି ବନାଇବାକୁ ଜମା ଭଲ ଲାଗୁନଥାଏ। ହଠାତ୍ ସେ ଏକ ସରକାରୀ କର୍ମଚାରୀକୁ ତା ଦୋକାନ ଆଗରୁ ଚାଲିଯିବାର ଦେଖିଲା। ତାକୁ ଦେଖି ସେ ମନରେ ମନରେ ଭାବିଲା, କାଶ ଭଗବାନ ମୋତେ ଏମିତି ସରକାରୀ କର୍ମଚାରୀଟିଏ ବନେଇଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟପୂର୍ଣ୍ଣ ଭାବେ ତା ପରଦିନ ସେ ଲୋକଟି କଣ ହେଲା, ସେ ସରକାରୀ କର୍ମଚାରୀଟିଏ ହୋଇଗଲା। ଅଫିସକୁ ଗଲା, ସେ ସମସ୍ତ ଅଫିସର କର୍ମଚାରୀଙ୍କ ଉପରେ ନିଜର ପାୱାର ଦେଖାଇବାକୁ ଲାଗିଲା। ସେତେବେଳେ ହଠାତ୍ ସେଠାରେ ଜଣେ ନେତା ପହଞ୍ଚିଗଲେ ଏବଂ ସେ ନେତା ଜଣେ ସେଇ ସରକାରୀ କର୍ମଚାରୀଙ୍କୁ ଠିକ୍ ସେ ବୁଝାଇଦେଲେ ଯେ ମୁଁ ଏପରି ସରକାରୀ ଅଫିସର ପାୱାର ଠାରୁ ବି ବଡ଼ ଏବଂ ତୁମର ପାୱାର ଠାରୁ ବି ମୁଁ ବଡ଼। ଏହା ଶୁଣି ସେ ଲୋକଟି ପୁଣି ଚିନ୍ତାରେ ପଡ଼ିଗଲା ଏବଂ ସେ ପୁଣି କଣ କରିବ ବୋଲି ଭାବିବାକୁ ଲାଗିଲା। ଏହାପରେ ସେ ଭଗବାନଙ୍କୁ ପୁଣି କହିଲା ଯେ ଭଗବାନ, ମତେ ଏପରି ନେତାଟିଏ ବନାଇ ଦିଅନ୍ତୁ, ନେତାମାନଙ୍କର ପାୱାର ସବୁଠାରୁ ବେଶୀ। ଆଶ୍ଚର୍ଯ୍ୟଜନକ ଭାବରେ ପୁଣି ଥରେ ଭଗବାନ ତାକୁ ତା ପରଦିନ ନେତାଟିଏ ବନାଇଦେଲେ। ଏହାପରେ ସେ ଯେଉଁଠାରେ ଯାଉଥାଏ ଲୋକମାନେ ତାକୁ ଫୁଲମାଳି ସହ ସ୍ୱାଗତ ଜଣାଉଥାନ୍ତି। ଏହାପରେ ସେ ଏକ ମଞ୍ଚରେ ପହଞ୍ଚିଗଲା ଭାଷଣ ଦେବା ପାଇଁ। ଭଗବାନ ସୂର୍ଯ୍ୟଙ୍କର ତାପ ଏତେ ଅଧିକା ଥିଲା, ତେଜ ଏତେ ଅଧିକା ଥିଲା ଯେ ସେ ସେହି ତାପରେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ସେ ଉଠି ଜାଣିଲା ଯେ ସୂର୍ଯ୍ୟଙ୍କର ତାପରେ ସେ ତଳେ ପଡ଼ିଯାଇଥିଲା। ଏହାପରେ ସେ ଭଗବାନଙ୍କୁ କହିଲା ଯେ ହେ ଭଗବାନ, ସୂର୍ଯ୍ୟଙ୍କର ତାପ ତେଜ କୌଣସି ନେତାଙ୍କର ପାୱାର ଠାରୁ ମଧ୍ୟ ଅଧିକା, ପ୍ରଭୁ ମୋତେ ସୂର୍ଯ୍ୟ ବନାଇ ଦିଅନ୍ତୁ। ଏବଂ ପୁନର୍ବାର ଭଗବାନ ତା କଥା ଶୁଣିଲେ ଏବଂ ତା ପରଦିନ ସେ ସୂର୍ଯ୍ୟ ହୋଇ ଚମକୁଥିଲା ଏବଂ ସେ ବହୁତ ଗର୍ବିତ ହେଉଥିଲା ଯେ ସେ ଯେତେ ଇଚ୍ଛା ନିଜର ପାୱାରକୁ ଦେଖେଇ ପାରିବ ବୋଲି। ସେତେବେଳେ ସେ ଲକ୍ଷ୍ୟ କରିଲା ଯେ ଜଣେ ବ୍ୟକ୍ତିଟିଏ ନିଜ ଜମିରେ ସେହି ପ୍ରଖର ଖରା ମଧ୍ୟରେ କାମ କରୁଛି, ତାକୁ ସେ ତାପ ତେଜର କୌଣସି ପ୍ରଭାବ ହେଉନାହିଁ। ସେ କାରଣକୁ ବୁଝିବାକୁ ଯାଇ ଜାଣିଲା ଯେ ସେଠାରେ ପବନ ବହୁଥିଲା। ଏହାପରେ ସେ ଜାଣିଲା ଯେ ପବନ ସୂର୍ଯ୍ୟଙ୍କ ଠାରୁ ବେଶୀ ପାୱାରଫୁଲ। ପୁଣି ସେ ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ କହିଲା, ହେ ଭଗବାନ, ମୋତେ ପବନ ବନାଇ ଦିଅନ୍ତୁ, ପବନ ସୂର୍ଯ୍ୟଙ୍କ ଠାରୁ ବହୁତ ପାୱାରଫୁଲ। ଏହାପରେ ପୁନର୍ବାର ଭଗବାନ ତାକୁ ପବନ ବନାଇଦେଲେ। ସେ ପବନ ହୋଇ ବହୁତ ଖୁସି ହୋଇଗଲା ଏବଂ ମନ ଇଚ୍ଛା ବୋହିବାକୁ ଲାଗିଲା। କିନ୍ତୁ ସେ ପବନ ହୋଇ ବୋହୁ ବୋହୁ ହଠାତ୍ ଏକ ଜାଗାରେ ଅଟକି ଗଲା। ଏକ ବିଶାଳ ପର୍ବତଟିଏ ତାକୁ ଆଉ ଆଗକୁ ଯିବାକୁ ଦେଲା ନାହିଁ। ତାକୁ ଲାଗିଲା ଯେ ସେ ପର୍ବତଟିଏ ତାଠାରୁ ଅଧିକ ଶକ୍ତିଶାଳୀ। ତେଣୁ ସେ ଭଗବାନଙ୍କୁ ପୁଣି ପ୍ରାର୍ଥନା କଲା ଏବଂ ତାକୁ ପର୍ବତଟିଏ ବନାଇ ଦେବାକୁ କହିଲା ଏବଂ ଭଗବାନ ତାକୁ ପର୍ବତଟିଏ ବନାଇଦେଲେ। ସେ ପର୍ବତଟିଏ ହୋଇ ହସିବାକୁ ଲାଗିଲା ଏବଂ କହିଲା ଯେ ମୁଁ ବିଶାଳ ପର୍ବତ, ମୁଁ ସର୍ବଶ୍ରେଷ୍ଠ, ମୁଁ ସର୍ବଶକ୍ତିମାନ। କିନ୍ତୁ କିଛି ସମୟ ପରେ ତାକୁ ବଥା ହେବାକୁ ଲାଗିଲା। ସେ ତଳେ ଦେଖିବାରୁ ଜାଣିଲା ଯେ ଜଣେ ମନୁଷ୍ୟ ତାର ସେଇ ପର୍ବତକୁ ଭାଙ୍ଗୁଥିଲା, ତାର ସେଇ ପର୍ବତର ପଥରକୁ ଭାଙ୍ଗୁଥିଲା। ତାକୁ ବହୁତ ବଥା ହେଉଥିଲା, ବହୁତ ପେନ୍ ହେଉଥିଲା ଏବଂ ସେ ବୁଝିପାରୁଥିଲା ଯେ ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ ତ ସେହି ମୂର୍ତ୍ତିକାର ଯେ କି ସେହି ପର୍ବତର ପଥରକୁ ଭାଙ୍ଗୁଥିଲା। ଏହାପରେ ହଠାତ୍ ତାର ନିଦ ଭାଙ୍ଗିଗଲା ଏବଂ ସେ ସବୁ ଠିକ କଥା ବୁଝିପାରିଲା। ସେ ରିଏଲାଇଜ କଲା ଯେ ସେ ହିଁ ସର୍ବଶକ୍ତିମାନ, ଯଦି ସେ ନିଜର କାମକୁ ଠିକ ସେ କରିବ ତେବେ ସେ ଜୀବନରେ ଯାହା ଇଚ୍ଛା ତାହା ପାଇପାରିବ। ତ ବନ୍ଧୁ, କାହାଣୀଟି ବହୁତ ଛୋଟ ଓ ସୁନ୍ଦର, କିନ୍ତୁ ଏହା ଆମକୁ ଶିଖାଏ ଯେ ଆପଣ ଯେଉଁ କାମ କରୁଛନ୍ତି ତାହାକୁ ସମ୍ପୂର୍ଣ୍ଣ ଭାବରେ ମନ ଦେଇ କରନ୍ତୁ। କଦାପି ମନରେ ଏପରି ଭାବନା ଆଣନ୍ତୁ ନାହିଁ ଯେ ମୋ କାମ ଛୋଟ, ଅନ୍ୟମାନଙ୍କ କାମ ବଡ଼, ସେ ବେଶୀ ଶକ୍ତିଶାଳୀ, ମୁଁ କମ ଶକ୍ତିଶାଳୀ। ଏସବୁ ଭାବନା କଦାପି ମନରେ ଆଣନ୍ତୁ ନାହିଁ। ବନ୍ଧୁ, ଆପଣ ଯେଉଁ କାମକୁ କରୁଛନ୍ତି ସେଥିରେ ଆପଣ ଆପଣଙ୍କର 100% ପ୍ରଦାନ କରନ୍ତୁ। ଆପଣ ମନ ଦେଇ ସେହି କାମକୁ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ବ୍ୟକ୍ତି ଜଣେ ହେବେ। ଆପଣ ଷ୍ଟୁଡେଣ୍ଟ ହୋଇପାରନ୍ତି, ବିଜନେସମ୍ୟାନ ହୋଇପାରନ୍ତି ବା ଏଣ୍ଟରପ୍ରେନ୍ୟୁର ହୋଇପାରନ୍ତି। ଯାହା ବି ଆପଣ ଅଛନ୍ତି, ଆପଣ ମନ ଦେଇ ସେହି କାମକୁ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ କାହାଣୀଟିଏ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିରେ ଲାଇକ୍ ଓ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।